ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ କରୁଛେ ଆଉ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ତ ଆଜି ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ଯେନ୍ଟାକି କାଲି ବି ବ୍ଲଗ୍ ମୁଇଁ ଦେଇଥିଲି ଆପଣମାନଙ୍କୁ, ଆଉ ସନ୍ଧ୍ୟାରୁ ହିଁ ମୁଇଁ ଷ୍ଟାର୍ଟ କରୁଛେ ଫେର୍ ଆଜିର ବ୍ଲଗ୍, ଯେନ୍ଟା ଆପଣମାନେ ଦେଖବାର୍ ଲାଗି ପାଇବେ। ତ କାଲି କାଣା ହେଲା, ବ୍ଲଗ୍ ମୁଇଁ ଆପଣମାନଙ୍କୁ ଦେଇ ସାରିଲି ଆଉ ଘାଏ ଗଲା ମୁଡ଼ ବଥାଲା କେତନି କେତେ। ତ 4:30 ଆଡ଼କେ ବେଶୀ ଟିକେ ମୁଡ଼ ଚିଆଲା ବେଲେ ବାମ୍ ଲଗେଇକରି କିନି ମୁଇଁ ଏଇଟା ଶୋଇ ପଡ଼ିଥିଲି ଆଉ ଶୋଇକରି ଉଠଲି ଆଉ ଏଇଟା ଭିଡ଼ିଓ ଷ୍ଟାର୍ଟ କରୁଛେ। ହେଲାନ ଘାଏ ବାଗିଲ୍ ଆଉ ମୁଁ କାନ ଧୋଇଲି, ଟିକେ ବସଲି। ସଡ଼ନ୍ ଉଠିଲେ ତ କିଛି ବି ଭଲ୍ ନାଇଁ ଲାଗେ, ଟିକେ ସେ ଉଠୁନ୍ ସାର୍ ଗୋଟେ କେନ୍ତା ଅଜିବ୍ ନାଇଁ ଲାଗ୍ସି କେଁ? ଆପଣମାନଙ୍କୁ ବି କେନ୍ତା ଲାଗ୍ସି ଜରୁର ବତାବେ। ଆଉ ଏରା ଘାଏ ଗଲା ବସଲି, ତାପରେ ମୁଁ କାନ ଧୋଇଲି, ବସିଛେଁ। ତାକୁ ଫୋନ୍ କରିଥିଲି, ଘାଏ କଥା ଲାଗଲୁ ଆଉ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଆଉ ଅନ୍ଧାର ହେଇ ହେଇ ଆସଲାନ, ଏଛେନ୍ ଯାଏସିଁ ଚାହା ଟିକେ ବନାମି, ପିଇମି। ତ ଚାଲୁନ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। କିନ୍ତୁ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ କିମ୍ବା ଆଗରୁ ବି ଯେନ୍ମାନେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରନ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଯେନ୍ ଘଣ୍ଟି ବଟନ୍ ଅଛି ହେନୁ ଅଲ୍କେ ବି ସିଲେକ୍ଟ କରିଦଉନ୍, ଯାହାଦ୍ୱାରା କିନି ମୁଇଁ ଯେତ୍କି ନୂଆ ନୂଆ ଭିଡ଼ିଓ ଛାଡ଼ମି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବା ସାଙ୍ଗେ ସାଙ୍ଗ। ତ ଚାଲୁନ୍ ମୋର୍ ଭିଡ଼ିଓକେ ଏଛେନ୍ କଣ୍ଟିନ୍ୟୁ କର୍ମା।
ପହେଲା ମୁଇଁ ଇଟା ଗୁଟେ ଆଡ଼େ ଚାହା ବସେଇ ଦଉଛେଁ ଆଉ ଯେନ୍ଟା ଗ୍ୟାସ୍ରେ ବସିଥିଲା ତାକେ ସବୁ ଅଲଗି ଅଲଗା ଦଉଛେଁ। ଆଉ ଗୁଟେ ଆଡ଼େ ଚାହା ବସାମି ଆଉ ଆର ଆଡ଼େ କିନି ଭାତ୍ ପାଏନ୍କେ ବସେଇଦେମି ବେଲେ ହଉଥିବା। ଆଉ କାଲି ଲାଗି ବି ପଖାଲ୍ ଏକା ସାଙ୍ଗେ କରିଦେମି ବୋଲିକିରି ଭାବଲି, ହେଥିର୍ଲାଗି ବଡ଼େ ପୁରୁ ଟିକେ କରିଦେମି ବେଲେ ହେବା। ହେନ୍ତି ତ ବେଶୀ ଟାଇମ୍ ନାଇଁ ଲାଗେ ଭାତ୍ ହେବାର୍ ଲାଗି, ଫିର୍ ବି କିନି ବସେଇଦେଲେ କାଣା କି ଜଲ୍ଦି ହେଇଯିବା। ଭାତ୍ଟା ହେଇଗଲେ ତରକାରୀଟା ତ ଘାଏ ନା ଲାଗି ହେଇଯାଏସି। ଭାତ୍ ବି ଅବଶ୍ୟ ହେଇଯାଏସି ଯେ, ହେଲେ ବି ପଖାଲ୍ ପଖଲାବାର୍ ଥିଲା କିନି ବେଲେ ସେଥିର୍ଲାଗି ଗୋଟେ ଆଡ଼େ ବସାଲି ଚାହା ଆଉ ଇଆଡ଼େ ପାଏନ୍ ଫୁଟୁଥିବା ବୋଲିକିରି ଭାତ୍ ପାଏନ୍କେ ବି ଏଛେନ୍ ବସେଇଦେମି। ଚାହା ତ ସିଆଡ଼େ ନାଇଁ ଫୁଟିଥାଇ ଆଉ ଇଆଡ଼େ ପାଏନ୍ ବି ବସିଥିଲା ବେଲେ ଚାଉଲ୍ ବି ମୁଇଁ ଇଟା ଯେତ୍କି ଲଗାବାର୍ କଥା କାଢ଼ିକରି ରଖିଦଉଛେଁ। ତ ଚାହା ପିଇ ସାରିଲେ ପାଏନ୍ ଯେତେବେଲେ ଫୁଟ୍ବା ଚାଉଲ୍କେ ଧୁଇକରି ଏକା ସାଙ୍ଗେ ଲଗେଇଦେମି। ତାପରେ ଦେଖୁନ୍, ଏଇଟା ମୁଇଁ ବସିକରି ଚାହା ପିଉଛେଁ ଆଉ କାଣା ଟିକେ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ ଉପର୍ ବେଲି। ବେଲେ ଏଇଟା ମୁଇଁ ମୁଡ଼କୁ ବାହାର କରିଛେଁ ଆଉ କିନି ଖାଉଛେଁ ମୁଡ଼କୁ ଡବା ପୁରା ଧରିକରି। ତ ଯେନ୍ତା କଲେ ବି ଦୁଇ ଜଣ ତିନି ଜଣ ବସିକରି ଚାହା ପାଏନ୍ ପିଇଲେ ଯେନ୍ ମଜା ଲାଗ୍ସି ଗୋଟେ ଅଲଗା ଏ। ଏକ୍ଲା ଚାହା ପିଇଲେ କାଏଁ ମଜା? ଫିର୍ ବି ଭୋକ୍ ସୋସ୍ ଯେନ୍ଟା ଲାଗ୍ବା ତ ଯେତେବେଲେ ନାଇଁ କଲେ ଆଉ ହେବା କେଁ? ଯେନ୍ମାନଙ୍କର୍ ଚାହା ପିଇବାର୍ ଅଭ୍ୟାସ ଅଛି ଜାନିଥିବେ ଭଲ୍ ଭାବେ, କିଛି ନାଇଁ ଖାଇଲେ ବି ମାନେ ଉପର୍ ବେଲି ଚାହା ଟିକେ ପିଇଲେ ଭଲ୍ ଲାଗ୍ସି, ଫୁର୍ତ୍ତି ଲାଗ୍ସି ଯେନ୍ତା କଲେ ବି। ତାପରେ ଏଇଟା ଦେଖୁନ୍, ଭାତ ପାଏନ୍ ଫୁଟି ଆସିଥିଲାନ ବେଲେ ମୁଇଁ ଏଇଟା ଚାଉଲ୍କେ ଧୁଇ ଦଉଛେଁ। ଚାଉଲ୍ ଧୁଇକରି ଚାଉଲ୍କେ ଲଗେଇଦେମି। ତାପରେ ପଖାଲ୍ ହଉଥିବା, ତାର୍ ଭିତରେ ପରିବା କଟା କୁଟି ଆଉ କପଡ଼ା ଲତା ଚଉତିବାର୍ ଯେନ୍ ଅଛି ହେ କାମ୍କେ ମୁଇଁ ଫେର୍ ପଟେଇଦେମି। ଆଉ ମୋର୍ ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ବୋର୍ ଲାଗୁଛେ, ଜରୁର କମେଣ୍ଟ କରିକିରି ବତାବେ।
ତ ଏଟା ପାଏନ୍ ତତଲା, ଚାଉଳ ଲଗେଇଦେଲି ଆଉ ତରକାରୀଟା ରାନ୍ଧମା, କଟା ବଛା କର୍ମି। ସକାଲେ ତ ବିନ୍ସ ରାନ୍ଧିଥିଲି ଆଉ ସେ ବିନ୍ସ ଅଛି ଆଉ ଗୁଡ଼ାଦୁ ବିନ୍ସ ଆଲୁ କରିକିରି ଭାଜ୍ମି କେଁ ବୋଲିକିରି ଭାବୁଛେଁ। ସକାଲେ ତ ଖାଲି ବିନ୍ସ କରିକରି ରାନ୍ଧିଥିଲି, ସେ ଯେନ୍ ପୂଜା ମାନକେ କେନ୍ତା କି ବିନା ପିଆଜ ଲେସୁନରେ ରାନ୍ଧସନ୍ ହେନ୍ତା କରିକି ରାନ୍ଧିଥିଲି, ବହୁତ ଭଲ୍ ଲାଗୁଥିଲା। ଆଉ ପୂଜା ପାଠ ଦିନ ବି ତୁନସା କେନ୍ତା ବଢ଼ିଆ ଲାଗ୍ସି କିନି। ତ ଏନ୍ତା ପଖାଳଟା ଏଇଟା ଭାତ ରାନ୍ଧିକରି ଗୁଡ଼ାଦୁ ଏଛେନ୍ ଲାଗି ରଖିଦେମି ଭାତ।
ଆଉ ବାକିଟାକେ ପଖଲେଇ ଦେମି। ଆଉ କାଲି ସକାଳୁ ଗୋଟେ ଜାଗାକେ ଯିବାର ଅଛି, ଯେନ୍ଥିର୍ ଲାଗି ବନେଇ ହେବା ନାଇଁ ହେବା, ହଡ଼ବଡ଼ି ହେବାର୍ ଲାଗି ପଡ଼ବା। ବେଲେ ପଖାଲ ଦିଟା, ପଖାଲ 2 ଦିନ ତ ଭଲ୍ ରହିଲାନ, ବେଲେ ପଖାଲ କରିକିରି ପଖଲେଇ ଦେସି। ବେଲେ କାଲି କାଣା ହେବା, କେନ୍ ଭଜାଭୁଜି କରିଦେଲେ କି ଅଣ୍ଡା ବି ଆନିକରି କରିଦେଲେ କିନି ହେଇପାରବା ଆସିଲା ପରେ। ଆଉ କେନ୍କେ ଯିମୁ ବୋଲି ଭାବୁଥିବେ ନା, ତାର୍ ପରର୍ ବ୍ଲଗ୍ରେ ଦେଖିବେ କେନ୍କେ ଯାଇଥିଲୁ ଆଉ ଜାନବେ ସବୁ ଜିନିଷ୍ ବତାମି ମୁଇଁ ଆପଣମାନଙ୍କୁ। ବେଲେ ଭାତଟା ହେଇଯାଉ, ଆଉ ଇଆଡ଼େ କଟା ବଛା କରି ରଖିଦେଇଥିଲେ ତରକାରୀକେ ବସେଇଦେମି ନ। ଆଉ ଥଣ୍ଡା ଥଣ୍ଡା ହାୱା ଦଉଛି, ମୁଇଁ ଇନ ବଇଛେଁ। ଆଉ ଇନ ବି ଦେଶୀ ଥଣ୍ଡା ହାୱା, ଆଉ ସବୁବେଲେ ସବୁ ଇଆଡ଼ୁ ସିଆଡ଼ୁ ଦୁଇ ଆଡ଼ୁ ଆସୁଥିସି। ଆଉ ରନ୍ଧା ଘରେ ଯେନ୍ ବେଲକନି ଅଛି, ହେନୁ ବି ହାୱା ଆସୁଥିସି, ଭଲ୍ ଲାଗ୍ସି। ଆଉ ବାକି ଟାଇମ୍ରେ କାଣା ହେସି, ପାରାମାନେ ଆଏସନ୍ କିନି, ବେଲେ ମୁଇଁ କବାଟକେ ଦେଇ ଦେଇଥିସି। ମାନେ ପାରାମାନେ ଆଏସନ୍ ଯେ ହେନ ଏକା ଥିସନ୍, ବେଲକନିରେ ହିଁ ଥିସନ୍। ବେଲେ କେତେବେଲେ ଇନ ନାଇଁ ଥିଲେ କେନ୍ ଜିନିଷ୍ ଯଦି ଭିତରକେ ପଲେଇ ଆଇବେ, ହେ ଯେନ୍ ରନ୍ଧା ଘରର୍ ସ୍ଲାବ୍ ଅଛେ ପୁରା ଉପରେ ଆସିକିରି ବି ଘାଏ ଘାଏ ବସନ୍ ଆଉ ଫେର୍ ସାଙ୍ଗେ ସାଙ୍ଗେ ଉଡ଼ି ଉଡ଼ି ପଲାସନ୍ ଯେ ମୁଇଁ କେବେ ବି ନାଇଁ ଖେନେ ପାରାମାନଙ୍କୁ। ସକାଲୁ ମୁଇଁ ରାନ୍ଧୁଥିସି ବେଲେ ପ୍ରାୟ ଆଏସନ୍, ଆଉ ସେଥିର୍ଲାଗି ଦେଇ ଦେଇଥିସି କବାଟ। ଯେତେବେଲେ ମୁଇଁ ଥିସି ସେତେବେଲେ ହିଁ ଖାଲି ଖୋଲିଥିସି। ଆଉ ଝରକାଟା ଖୋଲା ଥିସି ଆଉ ବେଡ଼ରୁମ୍ର ଝରକାଟା ଖୋଲା ଥିସି। ଆଉ ଇ ପାଖେ ଯେତେବେଲେ ମୁଇଁ ବସିଥିସି କିନି, ବେଲେ କବାଟଟା ବି ଖୋଲି ଦେଇଥିସି ଯେ ହାୱା ଆସୁଥିସି, ଭଲ୍ ଲାଗ୍ସି। ପଙ୍ଖା ହାୱାନୁ ଟିକେ ନେଚୁରାଲ୍ ହାୱାଟା ଜହ ଭଲ୍ ଲାଗ୍ସି ଯେନ୍ତା କଲେ ବି।
ତାପରେ ଏଇଟା ଦେଖୁନ୍, ମୋର୍ ସାଙ୍ଗଟେ ଫୋନ୍ କରିଥିଲା ଆଉ ତାର୍ ସାଙ୍ଗେ କଥା ଲାଗି ଲାଗି ଏଇଟା ମୁଇଁ ଆଲୁ ଆଉ ବିନ୍ସକେ କାଟି ଦଉଛେଁ। କଟାକଟି କରି କରି ଏକା ସାଙ୍ଗେ ଭାଜି ବସ୍ମି। ଆଉ କଙ୍କଡ଼ୋ ଥିଲା, କଙ୍କଡ଼ୋକେ ମୋର୍ ଆଉ ସୋର୍ ନାଇଁ, ସାଇଡ଼୍ ଆଡ଼େ ରଖିଥିଲି। ବେଲେ ମୁଇଁ ଆଉ କିନି ମାନେ କାଲି ସରିଗଲା ବୋଲିକିରି ଭାବଲି, ଆଉ ତାମାନେ କିନି ସୋର୍ ବିଲକୁଲ ବି ନାଇଁ ପଡ଼ଲା। କେନ୍ତା ଏନ୍ତା ପାସରି ଦେଲି ଯେ କିଏ ଜାନେ। ବେଲେ ପଛେ ଫେର୍ କଙ୍କଡ଼ୋ କାଟଲି ଆଉ ଭାଜଲି। ଆଉ ଇ ଯେନ୍ ଭିଡ଼ିଓ ବନା ଚାଲିଛେ, ଭିଡ଼ିଓ ବନାବାରଟା ହେଲେ କମ୍ କଡ଼ା କାମ୍ କେଁ? ଏଛେନ୍ ଯେନ୍ ମୁଇଁ ଭଏସ୍ ଓଭର୍ ଦଉଛେଁ, ଏଟା ଟାଇମ୍ ହେଲାନ 1:50 ରାତିରର୍। କିନ୍ତୁ ସକାଲୁ ଫେର୍ ଜଲ୍ଦି ଭିଡ଼ିଓ ଦେଇ ନାଇଁ ହୁଏ ବୋଲି ମୁଇଁ ଏଇଟା ଯେତେବେଲେ ହେବା ପଛେ ଭିଡ଼ିଓ ବନାମି ବୋଲିକିରି ଏଇଟା ମୁଇଁ ଭିଡ଼ିଓ ବନଉଛେଁ ଆଉ ଏଡ଼ିଟ୍ କରିକିରି ଆପଣମାନଙ୍କୁ ଦେମି। ଏଛେନ୍ ଅପଲୋଡ଼ ବସାମି ବେଲେ ସକାଲକେ ଠିକ୍ ହେଇଥିବା। ଏନେ ଟିକେ ନେଟୱାର୍କ ବହୁତ ସ୍ଲୋ ରହୁଛେ। ଆଉ ମୁଇଁ ତ ଘାଏ ଘାଏ ଭାବସିଁ, ଗାଁ ମାନକେ ଯେନ୍ମାନେ ରହୁଛନ୍ ଆଉ ବ୍ଲଗିଂ କରୁଛନ୍, କେନ୍ତା କରି ଭିଡ଼ିଓ ଅପଲୋଡ଼ କରୁଥିବେ କେନ୍ତା। ବେଲେ ମୁଇଁ ଯେତେବେଲେ ଆମର୍ ଗାଁକେ ଯାଇଥିଲି ଆଉ ଅପଲୋଡ଼ କରିଛେଁ, ମୁଇଁ ଜାନିଛେଁ। ଗାଁରେ ଆମର୍ ଟାୱାର୍ ଅଛେ, ଫିର୍ ବି କିନି ଜାନିଛେଁ କେନ୍ତା ହେସି। ଆଉ ଇନୁ ଯେତ୍କି ତାମାନେ ସ୍ପିଡ଼୍ ଚଲୁଥିଲା, ଏବେ କାଣା ଲାଗି କାଣା ପ୍ରୋବ୍ଲେମ୍ ଅଛି କେଁ ଯେ ମାନେ ସ୍ପିଡ଼ଟା ମାନେ ବହୁତ ସ୍ଲୋ ଚାଲିଛେ ଏବେ। ବେଲେ ଅପଲୋଡ଼ ମୋର୍ ଯଦି ଏତ୍କି ଲେଟ୍ ହଉଛେ, ମୁଇଁ ବିତବିତେଇ ଯାଉଛେଁ, ବେଲେ ବାକି ମାନେ କେନ୍ତା କରୁଥିବେ? ତ ଏଇଟା ଦେଖୁନ୍, ଗୋଟେ ଆଡ଼େ ଭାତ୍କେ ବସେଇ ଦେଇଛେଁ ଆଉ ଆର ଆଡ଼େ କିନି ବିନ୍ସକେ ଗୋଟେ ସିଟି ଦେଇଦେସି ବେଲି ଆଉ ପ୍ରେସର୍ ଏଇଟା ବସେଇଦେଲି। ଆଉ ସେଟା ଗୋଟେ ସିଟି ମାରିଲେ ସିଝିଗଲେ ଭାଜିଦେମି ବେଲେ ଭଲ୍ ହେବା। ଆଉ ଦାଏଲ୍ ତ ଥିଲା। ତାପରେ ମୁଇଁ ଏଇଟା ଆସିକିରି କଥା ଲାଗି ଲାଗି କପଡ଼ାକେ ବି ଚଉତି ଦଉଛେଁ। ସକାଲର୍ ଲାଗି ପଖାଲ୍ ରଖିଦେମି ବୋଲିକିରି ଏକା ସାଙ୍ଗେ ଚାଉଲ୍ ଲଗେଇ ଦେଇଥିଲି। ବେଲେ ଏଛେନ୍ ଲାଗି ଭାତ୍କେ ଏଇଟା ମୁଇଁ ଛାନି ଛାନି ଦଉଛେଁ। ଯେନ୍ ଛାନ୍ଲା ଚଟୁ ଥିସି କିନି, ହେଥିରେ ଛାନିଦେଲେ ପୁରା ବଢ଼ିଆ ହେସି। ଇତୁ ପୁରା ଚଟେଇ ଦେଲେ ତାକର୍ ଭେରକ ଠିକ୍ ହେସି। ତାପରେ ସେଥିରୁ ଅଧା ଦେଲେ ଠିକ୍ ଦୁଇ ଜଣଙ୍କର୍ ଲାଗି ବଢ଼ିଆ କରି ହେସି। ଏଇଟା ପୁରା ପେକ୍ ଯେନ୍ ମୁଇଁ କାଢ଼ିଛେଁ କିନି, ଏଇଟା ବି ତାହାକୁ ଟିକେ ଜହ ହେଇଯାଏସି। ବେଲେ 4-5 ଥର ଏନ୍ତା କାଢ଼ଲିନ ବେଲେ ମୁଇଁ ଟିକେ ଜାନି ପକାଲିନ ତାର୍ କଣ୍ଟଟା। ବେଲେ ଏଇଟା ଦେଖୁନ୍, ମୁଇଁ ଭାତ୍କେ ଛାନି ଦଉଛେଁ। ତାରପରେ ବାକି ଯେନ୍ଟା ପଖଲାବାର୍ ଥିବା ଟିକେ ଟିକେ ତୁରେନ୍କେ ନିଜରେ ଦେମି ଆଉ ବାକି ଭାତ ପଖଲେଇ ଦେମି ଆଉ ତାକେ ପଙ୍ଖା ତଲେ ରଖିଦେମି ବେଲେ ପୁରା ଥଣ୍ଡା ହେବା। ପୁରା ଥଣ୍ଡା ହେଇଯିବା ବେଲେ କାଣା କରିହେବା କି ତାପରେ ଡାବି କରି ରଖିଲେ ଭଲ୍ ହେବା। ନହେଲେ ଗରମ ଥିବା ଆଉ ପୁରା ଡାବି ଦେଲେ ଯେନ୍ତା ଗରମ ହଉଛି, ଗରମ ଲାଗି ଖରା ମାସେ ତ ଟିକେ ସେନ୍ତା ଖରାପ ହେଇଯାଏସି ପଖାଲ। କିନ୍ତୁ ଇନ ଏତ୍କି ଗରମ ନାଇଁନ। ଆଉ ଆଗରୁ ତ ପଖାଲ ଭଲ୍ ନାଇଁ ହଉତେ, 2 ଦିନ ବହୁତ ଭଲ୍ ହେଲା। ଆଉ ଖାଇଲେ ଜଣେ କହି ନାଇଁ ପାରେ, ମାନେ ମୁଇଁ ତ ନାଇଁ ଜାନିପାରିଲି ଇଆଡ଼ର୍ ଚାଉଲ୍ ଆଉ ଆମର୍ ଆଡ଼ର୍ ଚାଉଲ୍ ଯେନ୍ତା ପଖାଲ୍ ଲାଗ୍ସି, ପୁରା ଏନ୍ତା ଖଟା ଖଟା ଲାଗିକିରି ବହୁତ ହି ବଢ଼ିଆ ଲାଗୁଛେ। ସେଥିର୍ଲାଗି ଏଇଟା ଫେର୍ ମୁଇଁ ବନେଇ ଦେଖୁଛେ।
ଉପରୁ ଉପରୁ ଟିକେ ନିଜରେ ଦେଲି ଆଉ ଫେର୍ ପାଏନ୍ ଦେଇକରି ପଖଲେଇ ଦଉଛେଁ ଦେଖୁନ୍। ଆଉ ଇଆଡ଼େ ତ ସିଟି ନାଇଁ ମାରିଥାଇନ। ତାପରେ ଏଇଟା ଭଜା ଲାଗି ପିଆଜ ମୁଇଁ କାଟୁଛେଁ ଆଉ ପିଆଜ ଦେମି ଆଉ ବଟା ମସଲା ଦେଇକରି କିନି ବିନ୍ସ ଆଲୁକେ ଭାଜ୍ମି ଆଉ ବହୁତ ଟେଷ୍ଟ ଲାଗୁଥିଲା ହେନ୍ତା ଭଜା ଭାଜିଲେ। କେବେ ଦିନେ ମୁଇଁ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ମାନେ କେନ୍ତା କାଣା ବନାମି କାଣା ବନାମି ବୋଲି ଭାବଲି ଆଉ କିନି ହେନ୍ତା ବନେଇଥିଲି ଆଉ ବହୁତ ଟେଷ୍ଟ ଲାଗୁଥିଲା। ଏଇ ତ କହିଲେ ବଢ଼ିଆ ଲାଗୁଛି ବୋଇଲେ। ଆଉ ଟିକେ ଅଛି ତେଲ ପେଲକେ ରହିଗଲା ଜହ ଟିକେ ଥିଲା କିନି ବିନ୍ସ। ତାପରେ ଦେଖୁନ୍, ମୁଇଁ ସାଇଡ଼୍ ଆଡ଼େ ଦେଖିଲି ବେଲେ ସେ କଙ୍କଡ଼ୋ ଥିଲା ଆଉ ସେ କଙ୍କଡ଼ୋ କିନି ଗୋଟେ ତ ଭଲ୍ ଥିଲା, କଅଁଲି କଙ୍କଡ଼ୋ ଥିଲା ବାକି। ଆଉ ଆର କଙ୍କଡ଼ୋ ଗୁଡ଼ିକ କେନ୍ତା ଧୋ ହେଇକରି ପୁରା କେନ୍ତା ହେଇଯାଇଛେ ଆପଣମାନେ ଦେଖୁନ୍। ପୁରା ସେ ରୁଆ ରୁଆ ଉଠିକରି ଗୋଟେ ଅଜୀବ ଟାଇପ୍ର ହେଇଥିଲା। ବେଲେ ଫିର୍ ଭାବଲି ଆର ଯେନ୍ କଙ୍କଡ଼ୋ ଗୁଡ଼ିକ ଅଛି ହେଟାକେ ଭାଜି ଦେସି, ନାହେଲେ ହେଟା ବି ଖରାପ ହେଇଯିବା। ହେନ୍ତି ତ ନାହେଲେ ମସଲା ବାଟବାର୍ ଥିଲା ବେଲେ ସେ ମସଲା ଆଉ ଟିକେ ଏତକା ବାଟିଦେମି ବେଲେ କଙ୍କଡ଼ୋକେ ତାୱା ଭଜା ଫେର୍ କରିଦେମି ବୋଲି ଭାବଲି। ତାପରେ କଙ୍କଡ଼ୋ ଉପରର ଯେନ୍ କଣ୍ଟା ଥିଲା ଏଟା ଟିକେ ଟିକେ ମୁଇଁ ଛାଞ୍ଚି ଦଉଛେଁ ଚକୁରେ ଆଉ ପତଲା ପତଲା କରିକିନି କାଟି ଦଉଛେଁ। ଆଉ ବୁଢ଼ା କଙ୍କଡ଼ୋ ଟିକେ ଭଲ୍ ନାଇଁ ଲାଗେ, ଏନ୍ତା କଅଁଲି କଅଁଲି କଙ୍କଡ଼ୋ ହେଇଥିଲେ କିନି ଭଲ୍ ଲାଗ୍ସି। ଆଉ ବୁଢ଼ାଟା ହେଇଥିଲେ କାଁ ହେସି କି ସେ ମଞ୍ଜି ଟାଣ୍ ଲାଗଲେ ପୁଟଲ୍ ବି ତ ଜହ ବୁଢ଼ା ହେଲେ କେନ୍ ହେତ୍କି ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ତାପରେ ବିନ୍ସ ହେଇଯାଇଥିଲା ନ, ପହିଲା ଗୋଟେ ସିଟି ମାରିଲା, ତାପରେ ସ୍ଲୋ କରିଦେଲି ବେଲେ ଆଉ ଗୋଟେ ସିଟି ମାରିଲା କି ବନ୍ଦ କରିଦେଲି। ଆଉ ଗ୍ୟାସ୍ ଖୋଲି ଦେଇକରି ପ୍ୟାନ୍କେ ମୁଇଁ ନିଜରେଇ ଦେଲି। ତାପରେ ଏଛେନ୍ ଗୁଟେ ଆଡ଼େ ବସାମି କଙ୍କଡ଼ୋ ଭଜା ତାୱାରେ ଆଉ କଢ଼େଇରେ ଭାଜ୍ମି ବିନ୍ସ ଆଉ ଆଲୁର ଯେନ୍ ଭଜା ଭାଜିବାର ଅଛେ। ତ ଦୁଇଟା ଦୁଇ ଆଡ଼େ ବସେଇଦେଲେ ଏକା ସାଙ୍ଗେ ଦୁଇ କାମଟା ହେବା। ତ ଦେଖୁନ୍, ମୁଇଁ କେନ୍ତା ଭଜା ଭାଜୁଛେଁ।
ରନ୍ଧା ସରିଲା କି ଯେନ୍ ତେଲ୍ ଛିଟ୍ ମାନେ ଛିଟଛିଟି ଥିସି, ସେଥିର୍ ଲାଗି ମୁଇଁ ଗୋଟେ ଡବାରେ ଛୋଟ ବୋତଲଟାକେ ଭିମ୍ ବାର୍ ଯେନ୍ ଥିସି କେଁ ସେଟାକେ ରଖିଛେଁ ଆଉ ବୋତଲର ଉପରେ ଗୋଟେ କଣା କରିଦେଇଛେଁ ଆଉ ସେଟା ଟିକେ ଉପରେ ଦେଇକରି ଏଇଟା ଭଲ ଭାବେ ମୁଇଁ ପୁଛି ଦେସି ଆଉ ସ୍ଲାବ୍ ଉପରେ ବି ପୁଛି ଦେସି। ତ ସବୁଦିନ ଧୁଆ ପୁଛା ଇନ କାଣା ବେସିନ୍ଟା ପାଖେ ଅଛେ, ବଢ଼ିଆ ସୁବିଧା ହେସି। ସେନ ଟିକେ ବେସିନ୍ ଲାଗି ବହୁତ ଅସୁବିଧା ହଉଥିଲା ଧୁଆ ଧୁଇ କରବାରଟା, ବେଲେ ଖାଲି ପୁଛି ହଉଥିଲା, କିନ୍ତୁ ଇନିଟା କିନି ଧୁଇ ହେଇଯାଏସି। ଆଉ ପ୍ରାୟ ତିନିଟା ଧୁଆ ଧୁଇ କରୁଛେଁ, ବେଲେ ଆଜିକା ଏଟା ପୁଛିଦେଲି। ଆଉ ସବୁବେଲେ ବେସିନ୍ ଉପର ଧୁଆ ହେନ୍ତି ହଉଛେ, ବେସିନ୍ ଉପର କହୁଛେଁ, ସ୍ଲାବ୍ ଉପର ଧୁଆ ହଉଛେ। ସେଥିର୍ଲାଗି କିନି କେତେବେଲେ କଟା ବଛା କଲେ ବି ପରିବା ପତର ହେନୁ ବି ବଢ଼ିଆ ସେ କାଟି ହେଇଯାଏସି। ଧୁଆ ଧୁଇ ସରିଲା, ରନ୍ଧାବଢ଼ା ବି ସରିଲା। ତାପରେ ଯେନ୍ ବାସନ ଖଣ୍ଡ ପଡ଼ିଥିଲା ହେଟାକେ ମାଜି ଦେସି, ତାକର୍ ଆସୁନ୍ ଆସୁନ୍ ବୋଲି ଭାବଲି। ଆଉ ମାଜିଦେଲେ ନିଜର କାମ ହିଁ ଉସରିବା। ଯେନ୍ ଟିକେ ନଚେ କାମ ଥିସି ନିଜେ ନିଜକେ ହିଁ ତ କରବାର୍କେ ପଡ଼୍ସି ନା। ତ ସେଥିର୍ଲାଗି ଯେତ୍କି ମାନେ ଆଗରୁ ଯଦି ପଟିଗଲେ ନିଜକେ ଫୁରସତ୍ ଏ। ଠିକ୍ ଇଟା ସାରିଛେଁ ଆଉ ସେ ଆସ୍ଲେ। ଯେନ୍ କାମ୍ ବି ଥିସି ତାକର୍ ଆସ୍ବାର୍ ଭିତରେ ମୁଇଁ ସବୁ ସାରି ଦେଇଥିସି। ଆଉ ସେ ଆଏସନ୍ କି ଆମର୍ ଦୁଃଖ ସୁଖ, ଆମର୍ ଦୁଇ ଲୋକର୍ କଥାବାର୍ତ୍ତା ଷ୍ଟାର୍ଟ ହେଇଯାଏସି। ହେଥିର୍ଲାଗି ଆଗରୁ ମୁଇଁ କାମ୍ ସାରି ଦେଇଥିସି। କାମ୍ ହଉ କିମ୍ବା କାହାର୍ ସାଙ୍ଗେ ଯଦି ଫୋନ୍ ଫୁନା କରିକିନା କଥା ଲାଗ୍ବାର୍ ବି ଥିବା କିନି, ଘର୍କେ ହେଲା କି କାହା ଯାହାକେ ବି, ତ ହେନ୍ତା କଥାବାର୍ତ୍ତା ବି ମୁଇଁ ଲାଗି ଦେଇଥିସି। ଆଉ ତାକର୍ ଆସ୍ଲା ପରେ କିନି ମୁଇଁ ମୋବାଇଲ୍ ବି ମାନେ ମତେ ଧରବାର୍ ଲାଗି ଆଉ ଇଚ୍ଛା ନାଇଁ ଲାଗେ। ସେ ବି ସବୁ କାମ୍ ଛାଡ଼ିକିରି ଆମେ ଦୁଇ ଜଣ ଦୁଃଖ ସୁଖ ହେଇ ବସ୍ସୁଁ। ତାପରେ ଆସିଲେ କି ଝରକା ଆଡ଼ୁ ଏଟା ଡୁଙ୍ଗୁଛନ୍ ଆଉ ସେ ୱାଇଫାଇ ଲଗେଇ ଆସିଛେଁ ବୋଲିକିରି ଏଟା ମତେ କହୁଛନ୍।
আছে ଡଗର କେବଲ ସର୍ଭିସ, ଡଗର କେବଲ ସର୍ଭିସ।
ଆଚ୍ଛା, ଭଲ ସର୍ଭିସ ରଖିଛ। କାଁ ଗୋଟେ ଧରିକି ଏଇଛ ଖଡ଼ ଖାଡ଼ କରୁଛେ?
ଏ ତମର ଜିନିଷ।
ଦେଖୁନ୍, ଏଟା ମୋର୍ ଲାଗି କାଣା ଧରିକିରି ଆସିଛନ୍। ଆଉ ଏଇଟା ଫେର୍ ଆମର୍ କଥାବାର୍ତ୍ତା ଷ୍ଟାର୍ଟ ହେଇଗଲା। ଆପଣମାନଙ୍କୁ ତ କହିଛେଁ ଆଗରୁ ସାରିଥିସି। ଯଦି କାମ୍ ଟିକେ ନଚେ ଥିବା ବି, ଯଦି ଚାଲିଥିବା ବି କିନି, ଇନୁ ଏକା ଆମର୍ ଦୁଇ ଲୋକର୍ ଷ୍ଟାର୍ଟ ହେଇଯାଏସି କଥାବାର୍ତ୍ତା, ଦୁଃଖର୍ ସୁଖର୍। ଦିନ ଭରର୍ ଯେତ୍କି କଥା ଥିସି କିନି ସବୁ ଫେର୍ ଏକା ସାଙ୍ଗେ ବାହାରସି ଯେ ରାତିର୍ 2-3 ବଜେ ତକ୍ ବି ଦିନେ ଦିନେ ନାଇଁ ସରେ। ଆଇ କାର୍ଡ଼ଟେ ଖୋଲିଲେ ଆଉ କେନ୍ତା କରୁଛନ୍ ଯେ ଦେଖୁନ୍।
ବେଲେ ସବୁ କାମ ବୁତା ସରିଲାନ ଆଉ ଘାଏ ଗଲେ ଖାନା ପିନା ଫେର୍ କର୍ମୁ। ଆଉ ଏତ୍କିରେ ରଖ୍ସି ଆଜିର ବ୍ଲଗ୍କେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜରୁର ବତାବେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା କିନି ଲାଇକ୍ଟେ ଜରୁର କରିଦେବେ, ଆଉ ଯଦି ବହୁତ ଭଲ ଲାଗଲା ବେଲେ ସେୟାର ଟିକେ ବି କରିଦେବେ। ତ ରହିଲି, ବାଏ ବାଏ।